ସମାଜରେ ବଢ଼ି ଚାଲିଥିବା ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ କଲମ ଚାଳନା କରି ଜନସଚେତନତା କରିବା ସହ ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣୁଥିବା ସାମ୍ବାଦିକଙ୍କୁ ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ଚୁପ୍ ହୋଇ ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଉଛୁଲା ନୂଆପଡ଼ା ଗ୍ରାମରେ। ସେହି ଗ୍ରାମର ଦୁଷ୍ମନ୍ତ ସାହୁଙ୍କ ଘର ଉପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ପାଇ ଖବର ସଂଗ୍ରହ କରିବାକୁ ଯାଇଥିବା ଖବରଦାତା ତଥା କନକ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ରାଜେନ୍ଦ୍ର ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାରୁ ସାମ୍ବାଦିକ ସ୍ଥାନୀୟ ପୋଲିସ ଥାନାରେ ଏକ ଏଫଆଇଆର ଦେଇଛନ୍ତି। ପୋଲିସ ଏଫଆଇଆରକୁ ଭିତ୍ତି କରି ଏକ କେସ୍ ରୁଜୁ କରିବା ସହ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ଏହି ଘଟଣାକୁ ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନ ମହଲରେ ନିନ୍ଦା କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମାନେ ଆପଣଙ୍କ ନାଁ କାଁ ଟିକେ କହିବେ?
ମୁଇଁ ହଉଛେ ରାଜେନ୍ଦ୍ର ପଣ୍ଡା, କନକ ନ୍ୟୁଜ୍ ରିପୋର୍ଟର। ଆଜି ମୁଇଁ ଯାଇଥିଲି ଯୋଗାଣ ବିଭାଗ, ଯେତ୍କି ବେଲେ ଆମକେ ସୂଚନା ଦେଲା ଯେ ଆଜି ଆମେ ଗୋଟେ ରେଡ୍ କରୁଛୁଁ ଧାନ ଗୋଦାମ ଘର ବୋଲିକରି, ତ ସେଟାକେ ଯାଇଥିଲି ମୁଇଁ ତଥ୍ୟ ସଂଗ୍ରହ କରିବା କାଜେ। ଆଉ ସେନେ ଯେତ୍କି ବେଲେ ମୁଇଁ ମୋର କ୍ୟାମେରା ଧରିକରି ବାହାର ଉଠଉଥିଲି, ସେ ସମୟରେ ଆମର ଉଛଲା ନୂଆଗୁଡ଼ାର
କିଶୋର ଦୁଷ୍ମନ୍ତ।
ମାଝୀ ଦୁଷ୍ମନ୍ତ ସାହୁ ସେ ମୋକେ ମାରଲା ଏବଂ ଗାଲି ଗୁଲଜ କଲା, କାହିଁକି କାଲି ଉଠଉଛୁ ବୋଲିକି ଅଖରି ଭାଷାରେ ଗାଲି ଗୁଲଜ କରିଛେ।
ଦୁଷ୍ମନ୍ତ।
ଆଉ ଯେନ୍ ହିସାବରେ ମାରିଛେ, ମୋର ଚେଷ୍ଟ ପେନ୍ ହଉଛେ। ଆଉ ଇ ଯେନ୍ ଇ ପାଖେ ଏଇଟା ଆପଣ ଦେଖୁଥିବେ, ବେକରେ ପୁରା ଏଇଟା ମାନେ ବେକକେ ଦବେଇ ଦେଇଛେ, ଆଉ ମୋର ଇନେ ବି ମାର ହେଇଛେ। ତ ଗୋଟେ ମିଡ଼ିଆ ବାଲା ଯଦି ତଥ୍ୟ ସଂଗ୍ରହ କରିଯିବା ବେଲକେ ଯଦି ଇ ଭଳିଆ ଯଦି ହଉଛେ, ଇତିର କାଜେ ପ୍ରଶାସନ ଦାୟୀ ହେବା କଥା। ଯେହେତୁ ଯୋଗାଣ ବିଭାଗ ତାର ସୁରକ୍ଷା କାଜେ ପୁଲିସ ନେଇକରି ଯିବା କଥା, କିନ୍ତୁ ଏଭଳିଆ ଗୋଟେ ମାରବାଟା କେତେ ଦୂର ଏଇଟା ଯେ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେନ୍ତାକି ଇତାର ଗୋଟେ ଉଚିତ ନ୍ୟାୟ ମିଳୁ ଏବଂ ତାକେ ଦୋଷୀକେ ଦଣ୍ଡ ମିଳୁ।
ଏଫଆଇଆର ଦେଇଛନ୍?
ହଁ, ମୁଇଁ ଜୟପାଟଣା ଥାନାରେ ଏଇଟା ଆସିଲି ଆର୍ ଏଫଆଇଆର ଦେଇଛେଁ ଆଉ କହିଛେ କି ଇତାର ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ଆଉ ଦୋଷୀକେ ଦଣ୍ଡ ମିଳୁ ବୋଲିକି।